ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅଭିନବ ଆନ୍ଦୋଳନ। ଆଉ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଦାବି ପୂରଣ ପାଇଁ ଆଶାୟୀ ଶିକ୍ଷକମାନଙ୍କର ପ୍ରୟାସ। ଆପଣଙ୍କୁ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଏ ଚିତ୍ର ହେଉଛି ଲୋୟର ପିଏମ୍ଜିର। ଆପଣ ଦେଖିପାରୁଥିବେ, ଯେଉଁମାନେ OSSTET qualified କରିଛନ୍ତି, ଶିକ୍ଷକ ପାଇଁ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ଆଣ୍ଠେଇ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇଛନ୍ତି, ଲୋୟର ପିଏମ୍ଜିରେ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି ଏବଂ ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଦାବି କରୁଛନ୍ତି। ତେବେ କ'ଣ ସେମାନଙ୍କର ଦାବି ରହିଛି, ସେମାନଙ୍କ ସହିତ ଆଲୋଚନା କରିବା। ତେବେ କ'ଣ ପାଇଁ ଆପଣ ଆଣ୍ଠେଇଛନ୍ତି ଆଉ ଦାବି ଆପଣଙ୍କର କ'ଣ ରହୁଛି?
ଆମର ଦାବି ଏଇଟା ରହୁଛି କି ଯେଉଁ ଆମର ଏବେ ପୋଷ୍ଟିଂ ବାହାରିଛି, ତ ଟୋଟାଲ ଆମର ୟୁଆର୍ ଜେନେରାଲ ମାନଙ୍କର ମାତ୍ର 132 ପୋଷ୍ଟ, ୟୁଆର୍ ମାନଙ୍କର ଟୋଟାଲ 0, ଆଉ ST SC ମାନଙ୍କର 800। କ'ଣ ପାଇଁ? ମାନେ ତାଙ୍କର ଛୁଆ ନାହାନ୍ତି, ତାପରେ ବି ତାଙ୍କର ପୋଷ୍ଟିଂ ଅଧିକ ହସୁଛୁ, କିନ୍ତୁ ଆମ ଛୁଆ ଥାଇକି, କ୍ୱାଲିଫାଇ ଥାଇକି ବି ଆମେ କ'ଣ ପାଇଁ, ଆମେ ମାନେ କ'ଣ, ଆମେ ଏଠି ଭୁଲ ଜନ୍ମ ନେବାଟା ଭୁଲ, ଆମର ପାପ କ'ଣ ପାଇଁ? ସିଲାବସ୍ ସବୁ ମାନେ ସିଲାବସ୍ ଚେଞ୍ଜ କରିଦେଲେ। ର୍ୟାଙ୍କିଙ୍ଗ ସିଷ୍ଟମ ଯେଉଁ ଥିଲା, ଆମର ପରସେଣ୍ଟେଜ ଥିଲା 45% ହେଲେ ସିବିଟିରେ କ୍ୱାଲିଫାଇ, ତାକୁ ଉଠେଇଦେଲେ। ମାନେ ST SC ଯଦି 0.5 ବି ରଖିଲ ତ ସିଏ କ୍ୱାଲିଫାଇ, କିନ୍ତୁ ଆମେ ଯେଉଁ ଜେନେରାଲ ଛୁଆ ଆଉ SCBC ଛୁଆ, ଆମେ 30, 40 କି 60 ରଖିଲେ ଆମେ ତାପରେ ବି କ୍ୱାଲିଫାଇ ହେଉନି। କ'ଣ ପାଇଁ? ଇଏ
କ'ଣ ହେବା ଦରକାର? ଆପଣ ଦାବି କ'ଣ କରୁଛନ୍ତି?
ଯେଉଁ ଆମର ଅଛି, କୋଟା ହିସାବରେ ଅଛି, ତାକୁ ଆମର ରଖାଯାଉ, ମାନେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, ଆମର ସେଇଟା ହିଁ ଅଧିକାର। ST SCକୁ ଯେତିକି ସୁବିଧା ଦିଆଯାଉଛି, ଆମକୁ ବି ସେତିକି ସୁବିଧା ଦିଆଯାଉ, ଆମକୁ ସେତିକି ଦରକାର।
ତେବେ ଆହୁରି ମଧ୍ୟ ପୋଷ୍ଟ କଢ଼ାଯାଉ, କାହିଁକିନା ରିଜର୍ଭେସନ୍ ଯେଉଁ ସଂରକ୍ଷଣର ସିଟ୍ ଯେହେତୁ ଅଧିକା ରହିଯାଉଛି, ଆହୁରି ମଧ୍ୟ ପଦବୀ କଢ଼ାଯାଉ। ତେବେ କ'ଣ ଯେଉଁ ଦାବି ରହୁଛି, ଏ ଦାବି କେତେ ଦିନର ଦାବି ଆଉ କେତେ ଆଶାୟୀ ଏଇଭଳିଆ ଛାତ୍ରଛାତ୍ରୀ ଅଛନ୍ତି ଚାକିରି ପାଇଁ?
ଏ ଦାବି ଆମର ଦୀର୍ଘ 7 ବର୍ଷର ଦାବି। ଏ ଦାବି ବହୁତ ଦିନର ଦାବି। ଦୀର୍ଘ 30 ଦିନ ହଙ୍ଗର ଷ୍ଟ୍ରାଇକ୍ ଆମେ କରିଥିଲୁ ଏଇ ଲୋୟର PMG ଛକରେ, 150 ଦିନ ଷ୍ଟ୍ରାଇକ୍ କରିଥିଲୁ। ତା ସତ୍ତ୍ୱେ ଦୀର୍ଘ 7 ବର୍ଷ ପରେ ସରକାର ପୋଷ୍ଟ ବାହାର କଲେ, ହେଲେ କୋଶ୍ଚିନ୍ ହାର୍ଡ଼ ଯୋଗୁଁ, ନେଟ୍ ଲେବୁଲର କୋଶ୍ଚିନ୍ ଯୋଗୁଁ ପିଲା ଅଧିକା କ୍ୱାଲିଫାଏ କରିପାରିଲେ ନାହିଁ। ତେଣୁକରି ଏବେ ଯେଉଁ ପୋଷ୍ଟ ସରକାର ଦେଇଛନ୍ତି ତା ଦେହରେ SCBC totally zero କରିଛନ୍ତି। ୟୁଆର୍ର ପୋଷ୍ଟ ଯେତିକି ପାଇବା କଥା ହାଇକୋର୍ଟର ଜଜିଂ ହିସାବରେ, ଯେଉଁ ପରସେଣ୍ଟେଜ ହିସାବରେ ନ୍ୟୁ ଭ୍ୟାକେନ୍ସି ବାହାରୁଛି, ତାର ଯେଉଁ ପରସେଣ୍ଟେଜ ହିସାବରେ ପାଇବା କଥା ସେ ପୋଷ୍ଟ ଆମକୁ ଦେଇନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ମିନିମମ୍ ୟୁଆର୍ ପୋଷ୍ଟକୁ 500 ଦିଆଯାଉ, କାହିଁକିନା ବିଗତ ଦିନରେ ହେଉଛି ଆମର ଯେଉଁ ଭ୍ୟାକେନ୍ସି ବାହାରିଥିଲା ତା ଦେହରେ 44 ମାର୍କ ରଖିଲେ ଗୋଟା ଧାର୍ଯ୍ୟ କରାହେଇଥିଲା ସିବିଟିର କ୍ୱାଲିଫାଏଡ଼ ଟିଚର ପାଇଁ, କିନ୍ତୁ ଇଏ ନ୍ୟୁ ଭ୍ୟାକେନ୍ସିରେ ତାହା ରଖିନାହାନ୍ତି। ଯଦି SC ST ପିଲା ଜଣେ ଯଦି CBT exam ଦେଉଛି, ସେ ଯଦି 0.25 0.25ରେ ପାସ୍ ଆଉଟ୍ କରୁଛି, ତାହେଲେ ସେ ହେଉଛି ଯୋଗ୍ୟ ଟିଚର ଭାବରେ ବିବେଚିତ ହେଉଛି। କିନ୍ତୁ ୟୁଆର୍ ପିଲା ସେଠି ଯଦି ହେଉଛି ଗୋଟେ ଭଲ ଟିଚର ହେଉଛି ସରକାର ଖୋଜୁଛନ୍ତି, ଗୋଟେ ଯୋଗ୍ୟ ଟିଚର ଖୋଜୁଛନ୍ତି, ତାହେଲେ କ'ଣ ଇଏ 0.25ରେ ଜଣେ ଯୋଗ୍ୟ ଟିଚର ଧରି? ଏଟା ଆମେ ସରକାରଙ୍କ ପାଖରେ ଗୁହାରି ଦେଉଛୁ କି ସରକାର ୟା ପ୍ରତି କିଛି ଠିକ୍ ଜିନିଷ ନିଷ୍ପତ୍ତି ନିଅନ୍ତୁ, ଯେଉଁଟାକି ଓଡ଼ିଶାର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ, ଓଡ଼ିଶାର ଆଗାମୀ ପିଢ଼ି ପାଇଁ ମଙ୍ଗଳ ହେବ। ତେଣୁ
ତେବେ ଆପଣ ଶୁଣୁଥିଲେ ଯାହା ଦାବି ତାଙ୍କର ରହୁଛି। ତେବେ ଆହୁରି ମଧ୍ୟ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣଙ୍କର ଏ ଦାବି କେତେ ପର୍ଯ୍ୟନ୍ତ ଆପଣ ଅନଶନରେ ବସିବେ?
ଆମେ ଅନଶନ ଆଣ୍ଠେଇ ଆଣ୍ଠେଇ ଯିବୁ, ଟୋଟାଲ ଯିବୁ ଆମର। କାରଣ ଆମର ଯେଉଁ ୟୁଆର୍ର ଯେଉଁ ସିଟ୍, ସମ୍ବିଧାନରେ ଭାଇ ଆଜ୍ଞା ନିୟମ ନାହିଁ ଯେ ଆମର ୟୁଆର୍ର 50% ବାହାରିବା କଥା, କିନ୍ତୁ ଆମର ସେମାନେ 10% ବି ଦେଇନାହାନ୍ତି। SCBC 11%, ଏଇଟା ସମ୍ବିଧାନରେ ଲେଖା ହେଇଛି। ଯେଉଁମାନେ ପୋଷ୍ଟ କାଢ଼ିଛନ୍ତି ସେମାନେ ସମ୍ବିଧାନ ପଢ଼ିକି ନେଇ କାଢ଼ିବା କଥା। କାରଣ ୟୁଆର୍ ପୋଷ୍ଟ ଭାଇ 132, 1300 ପୋଷ୍ଟରୁ ଯଦି 132 ହେଉଛି, ତାହେଲେ ଏ ତ 10% ବି ହେଉନି। ତ ସେଥିପାଇଁ ଆମର ଦାବି ୟୁଆର୍ର 50%, SCBC 11%, ଏଇଟା ଆମର ଦାବି। ଆମେ ଅନଶନ ଯଦି ଆମର ବାହାର ନ କରିବେ ଏତିକି ପୋଷ୍ଟ, ଆମେ ଅନଶନ ଜାରି ରଖିବୁ।
ତେବେ ଆପଣ ସିଧାସଳଖ ଦାବି ଶୁଣୁଥିଲେ ଯେ ଯେଉଁମାନେ ଆଶାୟୀ ଶିକ୍ଷକମାନେ ଅଛନ୍ତି ସେମାନେ ବର୍ତ୍ତମାନ କେମିତି ରାଜଧାନୀ ରାଜରାସ୍ତାରେ କାନ ଧରିକି ଆଣ୍ଠେଇ ଆଣ୍ଠେଇ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଟିକେ ଆକର୍ଷଣ କରିବା ପାଇଁ ବର୍ତ୍ତମାନ ଆଣ୍ଠେଇ ଆଣ୍ଠେଇ ଦାବି କରୁଛନ୍ତି। ତେବେ ଏ ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ତାଙ୍କର ଅନଶନ ଚାଲିବ। ଯେ ଯାହା ତାଙ୍କର ଦାବି ରହିଛି ସେମାନେ କେମିତି ପୂରଣ ହେବ ସେ ନେଇକି ସେମାନେ ଅନଶନରେ ବସିଛନ୍ତି ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନଶନ ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।
SC ST post ଏ ଆମର ପିଟିର ମାତ୍ର UR 132ଟା, SEBC 0, 11,000 ପିଟିର 132 32 ଭ୍ୟାକେନ୍ସି 2021 ଡିସେମ୍ବର ଭ୍ୟାକେନ୍ସି ଅଛି, ଦେଉନାହାନ୍ତି। ହେଲା, ଆମର ଯେଉଁ 21 ହେଲା, ତାପରେ ରୁଲ୍ ଅନୁସାରେ 50% ଯେଉଁଟା ଦିଅ।
ତ ଆପଣ କ'ଣ କହୁଛନ୍ତି ସାର୍? ଆଚ୍ଛା, ମାନେ ଆହୁରି ପଦବୀ ଦିଅନ୍ତୁ ଆଉ କ'ଣ?
ହଁ, ଫାଙ୍କା ଅଛି।